କୁହାଯାଏ ଈଶ୍ୱରଙ୍କର ଗୋଟିଏ ଗୁଣ ହେଉଛି ସେ ଅବ୍ୟକ୍ତ ଅବର୍ଣ୍ଣନୀୟ। ସେ ହେଉଛନ୍ତି ଅବ୍ୟକ୍ତ ଅବର୍ଣ୍ଣନୀୟ, ଯାହାକୁ ବ୍ୟକ୍ତ କରି ହୁଏ ନାହିଁ, କଥାରେ ଭାଷାରେ ବ୍ୟକ୍ତ କରି ହୁଏ ନାହିଁ କି ବର୍ଣ୍ଣନା ବି କରି ହୁଏ ନାହିଁ। ତେଣୁ ସେ ଅବର୍ଣ୍ଣନୀୟ। ସେଇ ଅବର୍ଣ୍ଣନୀୟ ଯାହା ପାଇଁ ଶବ୍ଦ କିଛି ବାହାରେ ନାହିଁ ବା ଶବ୍ଦ କିଛି ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ଶବ୍ଦ ମଣିଷର ଶବ୍ଦକୋଷରେ ବା ଡିକ୍ସନାରୀରେ ଏମିତି ଶବ୍ଦ ନାହିଁ ତାଙ୍କୁ ପ୍ରକାଶ କରିବା ପାଇଁ। ସେ ଏତେ ଅବର୍ଣ୍ଣନୀୟ ବା ଅବ୍ୟକ୍ତ ଯେ ଶବ୍ଦ ତାଙ୍କ ପାଖରେ ସବୁ ନିଷ୍ପନ୍ନ ହେଇଯାଏ, ନିଷ୍ପନ୍ଦ ହେଇଯାଏ, ଶବ୍ଦ କିଛି ମିଳେ ନା। ଭକ୍ତ ବା କବି ଲେଖକ କ'ଣ ଲେଖିବେ? ସିଏ ନ ଚାହିଁଲେ ଲେଖିପାରେ ନାହିଁ, କିଛି କଥା ଭାଷା ବାହାରେ ନାହିଁ କି ଏ ଶରୀରରୁ, ଏ ବୁଦ୍ଧିରୁ, ଏ ଜ୍ଞାନରୁ, ଏ ମୁଣ୍ଡରୁ କିଛି ବାହାରେ ନାହିଁ। ତାଙ୍କୁ କିଏ ବା ବାହାର କରିବ ବା କିଏ କିଛି ତାଙ୍କୁ ପ୍ରକାଶ କରିବ, କିଏ ବର୍ଣ୍ଣନା କରିବ? ସିଏ ହେଉଛନ୍ତି ପୁଣି ଶବ୍ଦ ବ୍ରହ୍ମ, ସିଏ ହେଉଛନ୍ତି ନାଦ ବ୍ରହ୍ମ, ସିଏ ହେଉଛନ୍ତି ଓଁ ଓଙ୍କାରେଶ୍ୱର, ଓଁର ସୃଷ୍ଟିକର୍ତ୍ତା, ପୁଣି ଆଦ୍ୟ ଆଉ ଆଦି ଅନନ୍ତ, ଯାହାଠାରେ ଆଦି ବା ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯିଏ ଆଦି ପୁଣି ମୂଳ ପୁଣି ଶେଷ, ଯିଏ ସୂକ୍ଷ୍ମ ରୂପୀ ପୁଣି ନିରାକାର, ଯିଏ ଅଖଣ୍ଡ, ଯିଏ ଅଭେଦ୍ୟ ଅଚ୍ଛେଦ୍ୟ, ସିଏ ହେଉଛନ୍ତି ସେଇ ଈଶ୍ୱର। ସେଇ ଈଶ୍ୱରଙ୍କ କିଏ ବା ବର୍ଣ୍ଣନା କରିବ? କ'ଣ ଦେଇକି ବର୍ଣ୍ଣନା କରିବ ମଣିଷ ତାକୁ? ଯେଉଁଠି ଶବ୍ଦ ସବୁ ହେଇଯାଏ ନିଶବ୍ଦ, ତାଙ୍କ ପାଇଁ ପଦେ ଶୁଣିବା ଆସନ୍ତୁ। ସେଇ ଈଶ୍ୱରଙ୍କ ପାଇଁ କ'ଣ ଟିକେ ଭକ୍ତଟିଏ ଗାଇ ବସୁଛି। ସେଇ ନିଶବ୍ଦ ବା ଯାହାଙ୍କଠାରେ ଶବ୍ଦ କିଛି ବର୍ଣ୍ଣନା କରିହୁଏ ନାହିଁ, ତାଙ୍କ ପାଖରେ ସମର୍ପଣ କରି ନିଜକୁ ଭକ୍ତଟିଏ ଗାଇ ବସୁଛି। ଶବ୍ଦ ସବୁ ହୋଇଯାଏ, ଶବ୍ଦ ସବୁ ହୋଇଯାଏ ଯା ପାଖେ ନିଶବ୍ଦ, ନାଦ ସବୁ ହୋଇଯାଏ ଯେଉଁଠି ନିନାଦ। ଶବ୍ଦ ସବୁ ହୋଇଯାଏ ଯା ପାଖେ ନିଶବ୍ଦ, ନାଦ ସବୁ ହୋଇଯାଏ ଯେଉଁଠି ନିନାଦ। ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ତୁ ପରମ ବ୍ରହ୍ମ, ନାଦ ବ୍ରହ୍ମ ତୁ ପରମ ବ୍ରହ୍ମ। ଆସନ୍ତୁ ସେଇ ତାଙ୍କରି ପାଖରେ ନିଜର ଆଶିଷ ରଖିବା ଆଉ ନିଜର ପ୍ରଣାମ ଜଣାଇବା।